ପୁରୀ ସମ୍ରାଟ ମାର୍କେଟ କଂପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାକୁ ନେଇ ତଦନ୍ତ ହୋଇଛି ଆରମ୍ଭ। ଘଟଣା ପରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଥିବା କମିଟି ସେହି ସ୍ଥାନକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଯେଉଁଥିରେ ମାର୍କେଟ କମ୍ପ୍ଲେକ୍ସର ତଳ ଫ୍ଲୋରରେ ଥିବା 43ଟି ଦୋକାନ ସମୁଦାୟ ଛାରଖାର ହୋଇଥିବା ଜଣାପଡ଼ିଛି। ଏହା ସହିତ ପ୍ରଥମ ମହଲାରେ ବ୍ୟାଙ୍କକୁ ଛାଡ଼ିଦେଲେ ସମ୍ରାଟ ସପିଂ ମଲ୍ ବି ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଅଗ୍ନିକାଣ୍ଡରେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। 2 ଦିନ ଭିତରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ ହେବ। ସେପଟେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଅଗ୍ନି ନିରାପତ୍ତା ନଥିବା ବେଳେ ବଡ଼ଦାଣ୍ଡରେ ଥିବା ହୋଟେଲ, ଲଜିଂ ଆଦିର କୋଠାଗୁଡ଼ିକର ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ।
37 ଘଣ୍ଟାର ମିଶନ ସମ୍ରାଟ ଅପରେସନ ପରେ ଏବେ କମ୍ପ୍ଲେକ୍ସ ପରିସରରେ ଖାଲି ପାଉଁଶ। ଆଉ ପାଉଁଶ ଭିତରୁ ଦୋକାନୀ ଖୋଜୁଛନ୍ତି ନିଜ ଦୋକାନର ଦରପୋଡ଼ା ସାମଗ୍ରୀ ଓ ଦରପୋଡ଼ା ଟଙ୍କା। ନିଆଁର ଆଁରେ ସବୁକିଛି ଛାରଖାର ହୋଇଯାଇଥିବା ବେଳେ ଏବେ ଦୋକାନୀଙ୍କ ଆଖିରୁ ଲୁହ ଶୁଖୁନି।
ମୁଁ 30 ଲକ୍ଷ ଟଙ୍କା ଆଜ୍ଞା ଇନ୍ସୁରାନ୍ସ କରିଛି, ଲୋନ୍ ବି ଅଛି। 30-35 ଟଙ୍କାର ମାଲ ପୁରେଇଥିଲି। ଆଜି 4 ଦିନ ହେଲା ଖାଉନି କି ଶୋଉନି, ନିଦ ବି ହଜିଯାଇଛି। ଆମର 5-7 ଜଣ ପରିବାର ଆ ଉପରେ ନିର୍ଭରଶୀଳ। କିଛି ବି କହିବାକୁ ଇଏ ନାହିଁ। କେମିତି ପ୍ରଶାସନ କେମିତି କ'ଣ କରିବ, ଆମେ କେମିତି କ'ଣ କରିବୁ? ଜିନିଷ ଆଜ୍ଞା ସବୁ ପାଉଁଶ, ଖାଲି କାନ୍ଥ ଅଛି।
ଆଉ ଏ ହେଉଛି ମାର୍କେଟ କମ୍ପ୍ଲେକ୍ସର ତଳ ମହଲାରେ ଥିବା ସ୍ନିଗ୍ଧା ବ୍ୟୁଟି ପାର୍ଲରର ଦୃଶ୍ୟ। ଅଗ୍ନିକାଣ୍ଡରେ ବ୍ୟୁଟି ପାର୍ଲରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ମାଲିକାଣୀଙ୍କ ଦୁଃଖରେ ଦୁଃଖିତ ହୋଇଛି ପୋଷା କୁକୁର। ମାଲିକାଣୀଙ୍କ ସହିତ ପୋଷା କୁକୁର ବି ଦୋକାନ ଛାଡ଼ି ଯିବାକୁ ନାରାଜ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଯାଇଥିବାରୁ ସରକାରୀ ସହାୟତା ପାଇଁ ଦୋକାନୀମାନେ ନିବେଦନ କରିଛନ୍ତି। ପୋଡ଼ିଯାଇଥିବା ଦୋକାନଗୁଡ଼ିକୁ ଦୋକାନ ମାଲିକମାନେ ଅନୁଧ୍ୟାନ କରିଥିବା ବେଳେ ସେମାନଙ୍କର ବୀମା କମ୍ପାନୀମାନେ କ୍ଷୟକ୍ଷତିର ଆକଳନ କରିଛନ୍ତି।
କି ମୋତେ କୌଣସି ବ୍ୟାଙ୍କ ଏବେ ଲୋନ୍ ଦେବେନି କି ମୁଁ ଉଠିକି ଠିଆ ବି ହେଇପାରିବିନି। ମୁଁ ଜାଣିନି, କାରଣ କାହାଠୁ ଆମେ ମୋରାଲ ସପୋର୍ଟ ପାଇପାରିଲୁନି। ମୁଁ ଜାଣିନି କମ୍ପ୍ଲେକ୍ସଟା ଆଉ ଥରେ ଚାଲିବ ବା ଚାଲିବନି। ତାର ପ୍ରତିଶ୍ରୁତି ମୋତେ କାହାଠୁ ବି ମୁଁ ମାଗିପାରୁନି, ଖୋଲି ବି ପାରୁନି। ସମସ୍ତେ ସଟର ବନ୍ଦ କରିଦେଲେ। ଯଦି ସଟର ଖୋଲା ଥାନ୍ତା, 36 ଘଣ୍ଟା ଲାଗିନଥାନ୍ତା, ମାତ୍ର 3 ଘଣ୍ଟାରେ ବନ୍ଦ ହେଇଯାଇଥାନ୍ତା।
ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ଯୁଗ୍ମ ଟିମ୍ ତଦନ୍ତ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟ ତଦନ୍ତରେ ପାଖାପାଖି 40 କୋଟି ଟଙ୍କାର ଜିନିଷ ନଷ୍ଟ ହୋଇଥିବା ଆକଳନ କରାଯାଇଛି। କମ୍ପ୍ଲେକ୍ସ ଭିତରେ ଥିବା 43ଟି ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମ ମହଲାରେ ଥିବା ବ୍ୟାଙ୍କର ଲକର ସୁରକ୍ଷିତ ଅଛି। ଏନେଇ 2 ଦିନ ଭିତରେ ରିପୋର୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ଦିଆଯିବ। କମ୍ପ୍ଲେକ୍ସ ମାଲିକ ଫେରାର ଥିବାରୁ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ପୁରୀରେ ଅଧିକାଂଶ ଅସୁରକ୍ଷିତ କୋଠା, ହୋଟେଲ, ଲଜ୍ ଓ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ କୋଠାର ଫିଟନେସ୍ ଯାଞ୍ଚ ପାଇଁ ପୂର୍ତ୍ତ ବିଭାଗ ଅଧିକାରୀଙ୍କର ବୈଷୟିକ ଟିମ୍ ଅନୁଧ୍ୟାନ କରିବେ। ଏହାପରେ କୋଠାକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ତହସିଲଦାର କହିଛନ୍ତି।
ସର୍ଭେ କରିଦେଇଛୁ କ'ଣ କ'ଣ କ୍ଷତି ହେଇଛି ବା କେଉଁ କେଉଁ ଦୋକାନ ମାନେ ଏଠି ଅକୁପାନ୍ସିରେ ଥିଲେ, ରେଣ୍ଟରେ କିଏ ରହୁଥିଲେ ଏବଂ ନିଜେ କିଏ ଦୋକାନ କରିଥିଲେ ଏବଂ କି କି ଦୋକାନ ଥିଲା, ତାକୁ ଆମେ ଆସେସମେଣ୍ଟ କରୁଛୁ କରିକି ଏବଂ ଲିଷ୍ଟ କରିଦେଇଛୁ ଏବଂ ରିପୋର୍ଟ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଏଇଟା ଆମେ ଜିଲ୍ଲା ପ୍ରଶାସନକୁ ହ୍ୟାଣ୍ଡ ଓଭର କରିବୁ। 43ଟି ଦୋକାନ ଥିଲା ଏବଂ ସବୁଯାକ ଆଫେକ୍ଟେଡ୍ ହେଇଛି ଆଉ ସବୁଯାକ ସିଭିୟରଲି ଆଫେକ୍ଟେଡ୍ ହେଇଛି।
ଆମେ ରଖାହେଇଥିଲା କାଲି ଠାରୁ, ଆମେ କୁହାଯାଇଥିଲା କି ଅବଜରଭେସନ୍ ରଖାହେଇଥିଲା, କାଳେ କେଉଁଠି ଛୋଟ ଏଇଟା, କାହିଁକିନା ବହୁତ ତା ଦେହରେ କପଡ଼ା ଥିଲା, ତଳେ କେଉଁଠି ନିଆଁ କୁହୁଳିକି ରହିଥିବ, ସେଥିପାଇଁ କି ଏଇଟା ରଖାହେଇଥିଲା ଅବଜରଭେସନ୍। ହଁ, ତାକୁ ଲିଷ୍ଟ ଦିଆହେଇଛି, ସମସ୍ତଙ୍କୁ ନୋଟିସ୍ ଦିଆହେଇଛି ସେ ସବୁ କରିବା ପାଇଁ। ପ୍ରାୟତଃ ମ୍ୟାକ୍ସିମମ୍ କରାହେଇନି, କରିନାହାନ୍ତି। ସବୁ ଜାଗା ଆମର ସାର୍ଟିଫିକେଟ୍ ପାଇବା ପାଇଁ ଯାହା ଇଲିଜିବିଲିଟି କ୍ରାଇଟେରିଆ ତାଙ୍କ ପାଖରେ ନାହିଁ, ସେଥିପାଇଁ ସେମାନେ।
ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ଏବଂ ପିକେଡିଏ ପ୍ଲାନ୍ ଅନୁମୋଦନ ନଥିବାରୁ ଅଗ୍ନିକାଣ୍ଡରେ ଧ୍ୱଂସ ହୋଇଗଲା 43ଟି ଦୋକାନ ଏବଂ ସପିଂ ମଲ୍ର 40 କୋଟି ଟଙ୍କାର ଜିନିଷପତ୍ର। ତେବେ ଅଗ୍ନିକାଣ୍ଡ ପରେ କ'ଣ ହେବ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ କ୍ରୀଡ଼ା ଜଗତ ପାଇଁ ମାଇଲ ଖୁଣ୍ଟ। 142 କୋଟି ବ୍ୟୟରେ ଖେଳାଳିଙ୍କ ପାଇଁ ଅନେକ ବ୍ୟବସ୍ଥା। ମ୍ୟାଚ୍ ଦେଖିପାରିବେ 10,000 ଦର୍ଶକ। ରାଜ୍ୟ ଏବଂ ଜାତୀୟ ସ୍ତରରେ ଖେଳ ଆୟୋଜନ ଲକ୍ଷ୍ୟ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Poonawalla FinCorp.
Presents News 18 Rising India Real Heroes. चलता रहा है।
वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा।